ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଇନ୍ସପାୟାର ଓଡ଼ିଶାକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଚାଣକ୍ୟଙ୍କର କିଛି ଏମିତି କଥା ନେଇ ଆସିଛି, ଯାହାକୁ ଶୁଣିଲା ପରେ ଆପଣମାନଙ୍କ ରୁମ ଟାଙ୍କୁରି ଉଠିବ ଏବଂ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ ପ୍ରତି ସଜାଗ ହୋଇଯିବେ। ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର ସେଇ ନୀତି ଗୁଡ଼ିକ କ'ଣ କ'ଣ। ସାଙ୍ଗମାନେ, ନିଜର ଲକ୍ଷ୍ୟକୁ କେବେ ବି ଭୁଲନ୍ତୁ ନାହିଁ ଯେତେ ପର୍ଯ୍ୟନ୍ତ ଆପଣ ତାହା ହାସଲ କରିନଥାନ୍ତି। ତାହା ସହିତ ଯାହା ପାଖରେ ଏକା ଚାଲିବାର ଶକ୍ତି ଥାଏ, ଦିନେ ଦିନେ ତା ପଛରେ ଅନେକ ଲୋକ ଛିଡ଼ା ହୋଇଥାନ୍ତି। କେବେ ବି କାହା ସହିତ ନିଜକୁ ତୁଳନା କରନ୍ତୁ ନାହିଁ, କାହିଁକି ନା ସୂର୍ଯ୍ୟ ଏବଂ ଚନ୍ଦ୍ର ଯେମିତି ଅଲଗା ଅଲଗା ହୋଇ ଚମକିଥାନ୍ତି, ଆପଣ ମଧ୍ୟ ଦିନେ ନା ଦିନେ ନିଶ୍ଚିତ ଭାବରେ ଚମକିବେ। ଏ ସମାଜରେ ଦୁଇ ପ୍ରକାର ଲୋକ ଥାଆନ୍ତି। ପ୍ରଥମ ହେଉଛନ୍ତି ସେଇମାନେ ଯେଉଁମାନେ କି ନିଜ ପାଇଁ ଏ ଦୁନିଆକୁ ପରିବର୍ତ୍ତନ କରିଦେଇଥାନ୍ତି। ଦ୍ୱିତୀୟଟି ହେଉଛି ସେଇମାନେ ଯିଏକି ଏ ଦୁନିଆ ପାଇଁ ନିଜକୁ ପରିବର୍ତ୍ତନ କରିଦେଇଥାନ୍ତି। ଆପଣ ନିଜକୁ ଏମିତି ତିଆରି କରନ୍ତୁ ଯେମିତିକି ଯେତେବେଳେ ଆପଣ ବସିବେ ସମସ୍ତେ ଆପଣଙ୍କ ସହିତ ବସିବେ ଏବଂ ଯେତେବେଳେ ଆପଣ ଛିଡ଼ା ହେବେ ସମସ୍ତେ ଆପଣଙ୍କ ସହିତ ଛିଡ଼ା ହେବେ। ଲୋକମାନେ କ'ଣ ଭାବିବେ, ଲୋକମାନେ କ'ଣ ଭାବିବେ, ଏହିପରି କଥାକୁ ଆପଣ କେବେ ବି ଭାବନ୍ତୁ ନାହିଁ ଏବଂ କିଛି ଅଲଗା କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଲୋକଙ୍କ କାମ କେବଳ କହିବା। ଯଦି ଆପଣ କିଛି କରିବାକୁ ଚାହୁଁଥିଲେ ଆପଣଙ୍କୁ ଡର ଲାଗେ, ତେବେ ଜାଣିନିଅନ୍ତୁ ଆପଣଙ୍କ କାମରେ ଦମ୍ ଅଛି, ଆପଣ କିଛି ଦୁଃସାହସିକ କାମ କରୁଛନ୍ତି। ଏ ଜୀବନରେ ବଞ୍ଚିବାଟା କିଛି ସହଜ କଥା ନୁହଁ। ବିନା ସଂଘର୍ଷରେ କେହି ବି ମହାନ ହୁଅନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ହାତୁଡ଼ାର ପାହାର ପଥର ଉପରେ ନ ପଡ଼ିଛି, ସେତେବେଳେ ପର୍ଯ୍ୟନ୍ତ ପଥର ବି ଭଗବାନ ହୋଇନଥାଏ। କାହା ପାଦ ତଳେ ପଡ଼ି ସଫଳତା ହାସଲ କରିବା ବଦଳରେ ନିଜ ପାଦରେ ଚାଲି ଚାଲି ସଫଳତା ହାସଲ କରିବା ଭଲ ହେବ। ବୁଦ୍ଧିମାନ ବ୍ୟକ୍ତି ସିଏ ହୋଇଥାଏ ଯିଏକି ଇଟାର ଜବାବ ପଥରରେ ନ ଦେଇ ଇଟା ଗୁଡ଼ିକୁ ଏକାଠି କରି କାନ୍ଥ ତିଆରି କରିନିଏ। ମଇଦାନରେ ହାରିଥିବା ଲୋକ ଆଜି ନହେଲେ କାଲି ନିଶ୍ଚିତ ଜିତିବ, କିନ୍ତୁ ମନରେ ହାରିଥିବା ଲୋକ କେବେ ବି ତା ଜୀବନରେ ଜିତିପାରିବ ନାହିଁ। ଜୀବନରେ ସେହି କାମ କରିବାରେ ହିଁ ଶାନ୍ତି ମିଳିଥାଏ ଯେଉଁ କାମକୁ ଲୋକମାନେ କହିଥାନ୍ତି ତୁ ଏହା କରିପାରିବୁ ନାହିଁ। ଯେଉଁ ବ୍ୟକ୍ତି କେବେ ବି ଭୁଲ କରିନାହିଁ ସେ କେବେ ବି କିଛି ନୂଆ କରିପାରିବ ନାହିଁ। ଭଲ ଲୋକ ସହିତ ଭଲ ବ୍ୟବହାର କରନ୍ତୁ, କିନ୍ତୁ ଖରାପ ଲୋକ ସହିତ ଖରାପ ହୋଇ ନୁହଁ, କାହିଁକି ନା ଗୋଟେ ହୀରାକୁ ଆପଣ ହୀରାରେ କାଟିପାରିବେ, କିନ୍ତୁ କାଦୁଅକୁ କାଦୁଅରେ ସଫା କରିପାରିବେ ନାହିଁ। ପତ୍ର ଛଡ଼ା ନଦେଲେ ଗଛରେ ନୂଆ ପତ୍ର ଆସିନଥାଏ, ସେପରିକି ମଣିଷ ଜୀବନରେ କଠିନ ପରିସ୍ଥିତି ନ ଆସିଲେ ସେ କେବେ ବି ତା ଜୀବନରେ ଆଗକୁ ଯାଇପାରିନଥାଏ। ଯଦି କିଛି ଅଲଗା କରିବା ପାଇଁ ଚେଷ୍ଟା କରୁଛ, ତେବେ ଭିଡ଼ ଭିତରକୁ ବାହାରକୁ ଆସ, କାହିଁକି ନା ଭିଡ଼ ଭିତରେ ରହିବା ଦ୍ୱାରା ସାହସ ତ ମିଳିଥାଏ, କିନ୍ତୁ ନିଜର ପରିଚୟ ହଜିଯାଇଥାଏ। ଆଶା କରୁଛି ସାଙ୍ଗମାନେ, ଚାଣକ୍ୟଙ୍କର ଏହି ନୀତି ଗୁଡ଼ିକ ନିଶ୍ଚିତ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।